ନମସ୍ତେ, ମୁଁ ସନ୍ତୋଷିନୀ ପ୍ରଧାନ, ଆସ୍କା ରୋଡ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ଆଜି ଆମେ କାଲି ବ ଫଳା ବିଷୟରେ ଆଲୋଚନା କରିଥିଲେ, ଶିଖିଥିଲେ ମଧ୍ୟ। ଆଜି ଆମେ ସେଇ ବ ଫଳା ଥାଇ ଦେଖନ୍ତୁ, ବ ଫଳା ବିଶିଷ୍ଟ କେତୋଟି ପ୍ରଣାଳୀ, ପ୍ରଶ୍ନ ପ୍ରଣାଳୀ ମୁଁ ଦେଇଛି, ଶିଖିବା। ଅକ୍ଷର ଯୋଡ଼ି ଶବ୍ଦ ଗଠନ କର। ଅକ୍ଷର ଗୁଡାକ ଦେଇଛି, ଆମେ ସେ ଯାକୁ ଯୋଡ଼ିକି ଏଇଠି ଅକ୍ଷର ଶବ୍ଦ ଗଠନ କରିବା। ଦେଖ, ଆ ସ୍ପି ନ, ଆମେ ଏଠି ପୁରା ଏ ଶବ୍ଦକୁ ମିଶେଇକି ଲେଖିବା। ଆ ସ୍ପି ନ, ଆସ୍ପିନ। ତାପରେ କଣ? ସ୍ୱା ଧି ନ, ଓ ଫଳା ଅଛି ନା? ସ୍ୱା ଧି ନ, ସ୍ୱାଧୀନ। ବା ଲେ ସ୍ୱ ର, ବାଲେଶ୍ୱର। ବାଲେଶ୍ୱର। ନି ଶ୍ୱାସ, ମିଶେଇକି ଲେଖିବା ଏମିତି, ନି ଶ୍ୱାସ। ମୁଁ ଯେମିତି ଲେଖୁଛି ସେମିତି ହିଁ ଲେଖିବା। ବି ଶ୍ୱାସ, ବି ସ୍ୱା ସ, ବିଶ୍ୱାସ। ଏବେ ଦେଖିବା, ଖାଲି ସ୍ଥାନ ପୂରଣ କର। ଖାଲି ସ୍ଥାନ ପୂରଣ କର। ଏଇ ମାଠିଆ ଭିତରେ କେତୋଟି ଅକ୍ଷର ଦେଇଛି, ଏ ଅକ୍ଷରକୁ ନେଇ ଏଠି ଲଗେଇକି ପୂରଣ କରିବା, ଶବ୍ଦକୁ ପୂରଣ କରିବା ଅକ୍ଷର ଲଗେଇକି। ତ ବି ଡେସ୍ ପତ୍ର, ଆମେ ଓ ଫଳା ଥାଇ ପଦ କାଲି ପଢିଛନ୍ତି। ଦେଖ, ବି ଲୁଅ ପତ୍ର, ଲୁଅ ଅଛି ନା? ବି ଲୁଅ ପତ୍ର ଡେସ୍ ନ। ଦେଖିବା, କ୍ୱନ ତ ହବନି, ତ୍ୱନ ତ ହବନି, ଶ୍ୱାନ। ଏଟା ଶ୍ୱାନ। ଏଟା କଣ? ଶ୍ୱାନ। ଡେସ୍ ଧୀନ, ଡେସ୍ ଧୀନ, ସ୍ୱାଧୀନ, ସ୍ୱାଧୀନ। କୃତି କଣ? କ୍ୱ ହବ କି ନା? କୃତିତ୍ୱ, କୃତିତ୍ୱ। ଏମିତି ସାହିତ୍ୟ ବହିର ଓ ଫଳା ପଦ ପଢିଲେ ହିଁ କରିପାରିବା। ପ କ୍ୱ, ପକ୍ୱ। ଏମିତି ଆମେ ଘରେ ଅଭ୍ୟାସ କରିବା, ଖାତାରେ ପୂରଣ କରିବା। ରହୁଛି, ନମସ୍ତେ।